ବଢ଼ିଲା ପାଚିକାଙ୍କ ପାରିଶ୍ରମିକ। ରାଜ୍ୟର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶିରେ ବୃଦ୍ଧି ହୋଇଛି। ପାଚିକା ଏବଂ ସହାୟିକାଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କାର ଖର୍ଚ୍ଚ କରିବେ। ଏଥିସହିତ ପାଚିକା ଓ ସହାୟିକା ଯଦି ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ରାଜ୍ୟର 1,10,000 ପାଚିକା ଏବଂ ସହାୟିକା ଉପକୃତ ହେବେ। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବରେ ଅକ୍ଟୋବର 2023ରୁ ଲାଗୁ ହେବ।